କେତେବେଳେ ସିବିଆଇ ଅଫିସର ତ ଆଉ କେତେବେଳେ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ଅଧିକାରୀ, କାହା ପାଇଁ ପାଇଲଟ ତ ଆଉ କାହା ପାଇଁ ଷ୍ଟାର ହୋଟେଲ ମ୍ୟାନେଜର। ମହିଳାଙ୍କୁ ଫସାଇବାକୁ ଏମିତି ରଙ୍ଗ ବଦଳାଉଥିଲା ରଙ୍ଗିଲା ସତ୍ୟ ସାମଲ। 49 ନୁହେଁ, ସେ ଥିଲା 99 ରାଣୀଙ୍କ ହୃଦୟର ରାଜା। ସେମାନଙ୍କ ମଧ୍ୟରୁ 15ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବିବାହ ଜାଲରେ ଫସାଇ ଲୁଟି ନେଇଛି ଲକ୍ଷ ଲକ୍ଷ ଟଙ୍କା। ଖାଲି ଏତିକି ନୁହେଁ, ସବୁବେଳେ ପାଖରେ ଧରି ବୁଲୁଥିଲା କୋର୍ଟ ପେପର। କେତେବେଳେ କେଉଁଠି କେଉଁ ମହିଳା ଜାଲରେ ଫସିଗଲେ ତୁରନ୍ତ କୋର୍ଟ ପେପରରେ ବାହା ହୋଇପଡୁଥିଲା। ରଙ୍ଗିଲା ସତ୍ୟ ଜାଣିଥିଲା 6ଟି ଜାତୀୟ ଆନ୍ତର୍ଜାତୀୟ ଭାଷା। ଆଉ ୟାରି ଭିତରେ ଖୁବ୍ ଶୀଘ୍ର ଫିଲିପାଇନ୍ସ ପଳାଇଯିବାକୁ ଚାଲିଥିଲା ପ୍ଲାନ୍। 2 ଦିନ ରିମାଣ୍ଡରେ ଆଣି ରଙ୍ଗିଲା ସତ୍ୟ ସାମଲଠାରୁ ଏଭଳି କିଛି ତଥ୍ୟ ହାସଲ କରିଛି ପୋଲିସ।
ଏଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଦୁଇଟା ପେନ୍ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋଉକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ।
ପେନ୍ଡ୍ରାଇଭ୍ ଏବଂ ଲ୍ୟାପଟପ୍ ଭିତରେ ଲୁଚି ରହିଛି 99 ରାଣୀଙ୍କ କାହାଣୀ। ଆଉ 99 ରାଣୀଙ୍କ ରାଜା ବୋଲାଉଥିବା ସତ୍ୟ ସାମଲ ଦେଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 6ଟି ଦେଶର ଭାଷା ସହିତ ଜଡ଼ିତ 4 ଦେଶ ବୁଲିଥିବା ସତ୍ୟ ସାମଲ ମହିଳାଙ୍କୁ ଫସେଇବା ପାଇଁ କରିଥିଲା ଏକ ସ୍ୱତନ୍ତ୍ର କୋର୍ସ।
ସତ୍ୟ ସାମଲକୁ ରିମାଣ୍ଡରେ ଆଣି ତା ନିକଟରୁ ଗୋଟିଏ ଲାପଟପ୍ ସହିତ 2ଟି ପେନ୍ଡ୍ରାଇଭ୍, ପାସପୋର୍ଟ, ଏକାଧିକ ଏଟିଏମ୍ କାର୍ଡ, ଆଇଡି କାର୍ଡ ସହ ବ୍ୟାଙ୍କ ଡକ୍ୟୁମେଣ୍ଟ ଓ କଳା ରଙ୍ଗର ଗୁପ୍ତ ଡାଏରୀ ଜବତ କରିଛି ପୋଲିସ। ତେବେ ଲାପଟପ୍ ଓ ପେନ୍ଡ୍ରାଇଭ୍ ଭିତରେ ରହିଛି ଶହ ଶହ ମହିଳା ଓ ଝିଅଙ୍କ ଅନ୍ତରଙ୍ଗ ଫଟୋ ସହ ପ୍ରୋଫାଇଲ୍। ସତ୍ୟ ବିରୋଧରେ ଏଯାବତ୍ କ୍ୟାପିଟାଲ ଥାନାରେ 2 ଜଣ ମହିଳାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିବା ବେଳେ ଆହୁରି ଏକାଧିକ ମହିଳାଙ୍କ ଅଭିଯୋଗ ଅନଲାଇନ୍ ଯୋଗେ ପହଞ୍ଚିଛି। ସେହିଭଳି ବ୍ରହ୍ମପୁର ଅଞ୍ଚଳର ଜଣେ ଶିକ୍ଷୟିତ୍ରୀଙ୍କ ସହ ସମ୍ପର୍କ ରଖି 1,60,000 ଟଙ୍କା ଚୂନ ଲଗାଇଥିବା ପୋଲିସ ଜାଣିବାକୁ ପାଇଛି।
ବ୍ରହ୍ମପୁରର ଜଣେ ମହିଳା ଯିଏକି ମାନିଛନ୍ତି କି ସେ ତାକୁ 1,60,000 କ୍ୟାଶ୍ ଆକାରରେ ଦେଇଥିଲେ ଆଉ ସେ ବ୍ରହ୍ମପୁର ଯାଇକି ତାକୁ ରିସିଭ୍ କରିକି ଆଣିଥିଲା। ଆଉ ଯେତେ ଆମେ ତାର ଫୋନ୍ ଚାଟ୍ ସବୁ ଦେଖିଲୁ, ବହୁତ କିଛି ଭିଡ଼ିଓଜ ସେ ରଖିଛି, ଆପତ୍ତିଜନକ ଭିଡ଼ିଓ ଅଛି ମହିଳାମାନଙ୍କର। ଯେଉଁ ଫୋନ୍ କଲିଂ ସେ ଯେଉଁ କରିଛି, ସେ ତାଙ୍କର ବିନା ନଲେଜ କେ ଷ୍ଟୋରେଜ କରିଛି ଆଉ ସେ ସବୁ ଭିଡ଼ିଓଜ ତାର ଫୋନ୍ରେ ଅଛି, ତାକୁ ଏଜ୍ ଏଭିଡେନ୍ସ ଆମେ ଟ୍ରିଟ୍ କରିବୁ।
ରଙ୍ଗିଲା ସତ୍ୟ ସାମଲର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଥିବା ବେଳେ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।